ରଥ ନିର୍ମାଣରେ ନିୟୋଜିତ 8 ଜଣ ସେବକ କରୋନା ସଂକ୍ରମିତ ହେବା ପରେ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଯାଇଛି। 3 ଜଣ ମହାରଣା ସେବକ ଏବଂ 5 ଜଣ ଭୋଇ ସେବକ ସଂକ୍ରମିତ ହୋଇଛନ୍ତି। ତେଣୁ ରଥ ନିର୍ମାଣ ସେବକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାପରେ ରଥଖଳାକୁ ସଂକ୍ରମଣ ମୁକ୍ତ ରଖିବା ପାଇଁ ବାୟୋ ବବଲ ବଳୟ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ସଂକ୍ରମଣ ମୁକ୍ତ ପରିବେଶ ପାଇଁ ଜୈବ ବଳୟ ପନ୍ଥା ଆପଣାଯାଇଥାଏ। ରଥଖଳାରେ ନିୟୋଜିତ ସେବକମାନଙ୍କୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ହେବେ, ସେମାନଙ୍କ ସଂସ୍ପର୍ଶରେ ଅନ୍ୟ କେହି ଆସିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପାଖାପାଖି 8 ଜଣ କରୋନା ସଂକ୍ରମିତ, ତେଣୁ ରଥ ନିର୍ମାଣରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ, ଏ ଆଶଙ୍କା କରାଯାଇପାରେ କି? ସୀମାଞ୍ଚଳ, ଶୁଣିପାରୁଛନ୍ତି? ବୋଧହୁଏ ସୀମାଞ୍ଚଳଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ରଥ ଖଳାରେ ରଥ କାମରେ ନିୟୋଜିତ ଥିବା 8 ଜଣ ସେବାୟତ କରୋନା ସଂକ୍ରମିତ ହେବା ପରେ ଅନ୍ୟ ସେବକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଚିନ୍ତା ପ୍ରକାଶ କରୁଛି ଯେ ସଠିକ୍ ସମୟରେ ରଥ ନିର୍ମାଣ ସରିବ ତ, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଥା ଓ ପରମ୍ପରା ଆମର ରହିଆସିଛି ଯେ କେଉଁ ଦିନ କେଉଁ କାମ କରାଯିବ, କେଉଁ ଦିନ କେଉଁ କାମ ସମାପନ କରାଯିବ। ତ ତାରି ଆଧାରରେ ରଥର ବିଭିନ୍ନ କାମ ଚାଲିଛି। ତେଣୁ ଯେତେବେଳେ ଏକାଧିକ ସେବାୟତ ବା ରଥ ନିର୍ମାଣ କାର୍ଯ୍ୟରେ ଲାଗିଥିବା କାରିଗରମାନେ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ରଥ ନିର୍ମାଣ କାମ ଠିକ୍ ସମୟରେ ସରିବ କି ନାହିଁ ତାକୁ ନେଇ ଆଶଙ୍କା ପ୍ରକାଶ ପାଇବା ସ୍ୱାଭାବିକ। ଆଉ ଏପଟେ ସେବାୟତଙ୍କ ଭିତରେ ମଧ୍ୟ, ଅନ୍ୟ ସେବାୟତଙ୍କ ଭିତରେ ବା କାରିଗରଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୀମାଞ୍ଚଳ, କେତେ ଭୟ ଅନ୍ୟ ସେବାୟତମାନଙ୍କ ଭିତରେ ଏବଂ ମନ୍ଦିର ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି? କାରଣ ଠିକ୍ ସମୟରେ ରଥ କାମ ସରିବ କି ନାହିଁ ତାକୁ ନେଇ ଆଶଙ୍କା ପ୍ରକାଶ ପାଉଛି ଏକାଧିକ ସେବାୟତ କରୋନା ସଂକ୍ରମିତ ହେବା ପରେ।
ଦେଖନ୍ତୁ ସଂଗ୍ରାମ, ଗତକାଲି ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ। କାହିଁକିନା ଦେଖନ୍ତୁ, ଯେତେବେଳେ କାମ ଆରମ୍ଭ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ ସଙ୍ଗରୋଧରେ ରହିବା ପାଇଁ ଗତ ବର୍ଷ ଭଳି ବ୍ୟବସ୍ଥା କରାଯାଇଥିଲା, ତାପରେ ସମସ୍ତଙ୍କର ଟେଷ୍ଟିଂ କରାଗଲା। ଟେଷ୍ଟିଂ ଭିତରେ ଯାହା ଗତକାଲି 6 ଜଣ ବାହାରିଥିଲେ ଏବଂ ପୂର୍ବଦିନ 2 ଜଣ ବାହାରିଥିଲେ, 8 ଜଣ ଭୋଇ ସେବାୟତ କହିବା 5 ଜଣ ଏବଂ ନନ୍ଦିଘୋଷ ରଥର 2 ଜଣ ଏବଂ ଦେବୀ ସୁଭଦ୍ରାଙ୍କ ରଥର ଜଣେ ଯେତେବେଳେ ପଜିଟିଭ ଆସିଲେ, ଯାହାକୁ ନେଇକି ଗୋଟେ ଚିନ୍ତାରେ ଥିଲେ ପ୍ରଶାସନ ଥିଲେ। କିନ୍ତୁ ଆମେ କହି ରଖିବା କି ଯୋଉ 8 ଜଣ ମଧ୍ୟ ବାହାରିଛନ୍ତି, ସେମାନେ ମଧ୍ୟ ପୂର୍ବରୁ ସଙ୍ଗରୋଧରେ ଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଏତେଟା ଚିନ୍ତାଜନକ ନୁହେଁ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପ୍ରସଙ୍ଗକୁ ବେଶ ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ଅନ୍ୟମାନେ ଆଉ ରଥ ଖଳାକୁ ଯିବେ ନାହିଁ ଏବଂ ସେମାନେ ଯେଭଳି ଭାବରେ ସଙ୍ଗରୋଧରେ ରହୁଛନ୍ତି ସେଇଭଳି ଭାବରେ ଆସି କାର୍ଯ୍ୟ କରିବେ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ମଧ୍ୟ ଗତକାଲି ରଥ ଖଳାକୁ କଟକଣା କରାଯାଇଛି। ତାର ଭିତରେ କେହି ମଧ୍ୟ ଅନ୍ୟ କେହି ପ୍ରବେଶ କରିପାରିବେନି, ଏପରିକି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରବେଶ କରିପାରିବେନି ଏବଂ ସେମାନଙ୍କୁ ସମସ୍ତ ଯୋଗାଇ ଦିଆଯିବ କୁହାଯାଇଛି। ଏବଂ ଅନ୍ୟପଟେ ଯୋଉ ସଙ୍ଗରୋଧରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ସଙ୍ଗରୋଧରେ ଅଦ୍ୟାବଧି ରହିଛନ୍ତି ଏବଂ ଯେଉଁମାନଙ୍କର ପଜିଟିଭ ଅଛି ସେମାନଙ୍କୁ ଅନ୍ୟତ୍ର ସଙ୍ଗରୋଧରେ ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।